କ'ଣ ହେଲା ରାଜପୁରୋହିତ ମହୋଦୟ? ଆମ ଉଦୟ ଭାଗ୍ୟରେ କ'ଣ ଲେଖା ହୋଇଛି?
ମହାରାଣୀ, ଉଦୟ ଦତ୍ତଙ୍କ ଭାଗ୍ୟରେ ରାଜଯୋଗ ଅଛି।
ଦେଖିଲେ ତ ମହାରାଜ, ଆମ ଉଦୟଙ୍କର ଭାଗ୍ୟ କେତେ ଉଜ୍ଜଳ। ସେ ନିଶ୍ଚୟ ରାଜଚକ୍ରବର୍ତ୍ତୀ ହେବେ।
କିନ୍ତୁ ମହାରାଣୀ,
କିନ୍ତୁ ପୁଣି କ'ଣ ରାଜପୁରୋହିତ ମହୋଦୟ?
ତାଙ୍କ ଭାଗ୍ୟରେ ରାଜଯୋଗ ତ ଅଛି, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ନୁହେଁ।
ଅଧିକ ସମୟ ପର୍ଯ୍ୟନ୍ତ ନୁହେଁ, ଏହାର ଅର୍ଥ କ'ଣ ରାଜପୁରୋହିତ ମହାଶୟ?
ତାର ଅର୍ଥ ହେଉଛି ଉଦୟ ଦତ୍ତ ରାଜା ହେବାର କିଛି ସମୟ ପରେ ତାଙ୍କ ହାତରୁ ସିଂହାସନ ଛଡ଼େଇ ନିଆଯିବ।
କିଏ କିଏ ଛଡ଼େଇ ନେବ ମୋ ପୁତ୍ର ହାତରୁ ରାଜସିଂହାସନ? ଏ କୁସୁମ ରାଜ୍ୟରେ ଏମିତି କିଏ ଅଛି ଯିଏ ମୋ ପୁତ୍ରଠାରୁ ଅଧିକ ଶକ୍ତିଶାଳୀ ହେବ, ଅଧିକ ତେଜ ଆଉ ଅଧିକ ସାମର୍ଥ୍ୟ ଦେଖେଇବ? କିଏ ସେ ରାଜକୁମାର ଏ ମାଟି ଉପରେ ଜନ୍ମ ହେଇଛି ଯିଏ ମୋ ପୁତ୍ରର ଅଧିକାର ଛଡ଼େଇ ନେବ? କିଏ କିଏ ସିଏ?
ମହାରାଣୀ, ସେ ଅଧିକାର ଛଡ଼େଇ ନେବାକୁ କୌଣସି ରାଜା କି ରାଜକୁମାର ଆଗେଇ ଆସିବେନି। କୁସୁମ ରାଜ୍ୟର କୌଣସି ଯୋଦ୍ଧା ବି ଏ ସାହସ କରିବେ ନାହିଁ। କିନ୍ତୁ ଯୁବରାଜ ଉଦୟଙ୍କ ଭାଗ୍ୟରେ ଲେଖା ଅଛି, ଜଣେ ରାଜକୁମାରୀ ହାତରେ ଉଦୟଙ୍କର ରାଜ୍ୟ ଅସ୍ତ ହେବ।
ରାଜକୁମାରୀ?
ଜଣେ ରାଜକୁମାରୀ ହାତରେ ରାଜ୍ୟ ଅସ୍ତ ହେବ? କ'ଣ କହୁଛ ରାଜପୁରୋହିତ ମହାଶୟ? ଏ କଥା ସମ୍ପୂର୍ଣ୍ଣ ଅସମ୍ଭବ।
ଏ ସଂସାରର କୋଉ ରାଜକୁମାରୀ ଛାତିରେ ଏତେ ସାହସ ଅଛି ଯିଏ କୁସୁମ ରାଜ୍ୟ ଉପରେ ଆକ୍ରମଣ କରିବ ଆଉ ମୋ ପୁତ୍ରକୁ ଯୁଦ୍ଧରେ ପରାସ୍ତ କରି ରାଜସିଂହାସନ ଅଧିକାର କରିବ?
ଏ କଥା ହିଁ ଭବିଷ୍ୟତ ସମୟ ହିଁ ନିର୍ଦ୍ଧାରଣ କରିବ ମହାରାଣୀ।
ମୁଁ ହେମାଙ୍ଗିନୀ ସେ ସମୟକୁ ବଦଳେଇ ଦେବି। ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ଚିତ୍ର ବଦଳିଯିବ। ଏମିତି କୌଣସି ରାଜକୁମାରୀ ଜନ୍ମ ହେଇନି ଯେ ଯିଏ ମୋ ପୁତ୍ର ହାତରୁ ରାଜସିଂହାସନ ଛଡ଼େଇ ନେବ। ପାଖ ଆଖରେ ଯେତେ ବି ରାଜ୍ୟ ଅଛି ମୁଁ ସବୁଠୁ ଖବର ନେବି ଆଉ ଦେଖିବି ଏମିତି କୋଉ ରାଜକୁମାରୀ ଅଛି ଯିଏ ମୋ ପୁତ୍ରଠୁ ଅଧିକ ପ୍ରତାପୀ।
ତେଜସ୍ୱତ, ରୁଦ୍ର, ଏବେ ପରବର୍ତ୍ତୀ ଅଭ୍ୟାସ ପାଇଁ ପ୍ରସ୍ତୁତ ହେଇଯାଅ।
ଆଜ୍ଞା ଗୁରୁଦେବ।
ମନେ ରଖ, ଯଦି ଏ ଅଭ୍ୟାସରେ ସାମାନ୍ୟ ଭୁଲ ହୁଏ, ସବୁଠାରୁ ବେଶୀ କ୍ଷତି ହେବ ତୁମର ତେଜସ୍ୱତ।
ଗୁରୁଦେବ, ଆପଣ ଚିନ୍ତା କରନ୍ତୁନି, ମୁଁ ଥିବା ଯାଏଁ ତେଜାର ଉପରେ କୌଣସି ଆଘାତ ଲାଗିବାକୁ ଦେବିନି।
ଠିକ୍ ଅଛି, ମୋ ସହିତ ଆସ।
ଇଏ ସେନାପତି ମୋ ଧନ ରୁଦ୍ରାକ୍ଷ ଆଉ ତେଜସ୍ୱତକୁ ନେଇ କୁଆଡ଼େ ଯାଉଛନ୍ତି? ଯାଅ, ରୁଦ୍ରାକ୍ଷକୁ ମୋ କକ୍ଷକୁ ପଠେଇଦବ, କହିବ ଏଇଟା ତାଙ୍କ ପିତାଶ୍ରୀଙ୍କ ନିର୍ଦ୍ଦେଶ।
ଯଥା ଆଜ୍ଞା ମହାରାଜ।
ସେନାପତି ମହାଶୟ, ଯୁବରାଜ ରୁଦ୍ରାକ୍ଷଙ୍କୁ ମହାରାଜ ଭୈରବ ଦେବ ଡକେଇଛନ୍ତି। ସେ ଅତି ଶୀଘ୍ର ତାଙ୍କ କକ୍ଷକୁ ଯିବେ।
ଯାଅ ରୁଦ୍ର, ତୁମ ପିତାଶ୍ରୀ ଡକେଇଛନ୍ତି, ନିଶ୍ଚୟ କିଛି ଜରୁରୀ କଥା ଥିବ। ଯାଅ।
କିନ୍ତୁ ଗୁରୁଦେବ, ମୁଁ ଅଭ୍ୟାସ ମଝିରେ ଛାଡ଼ିକି କେମିତି ଯିବି? ମୁଁ ପରେ ଯାଇ ଦେଖା କରିଦେବି।
ଯୁବରାଜ, ମହାରାଜା ଆଜ୍ଞା ଦେଇଛନ୍ତି, ଆପଣ ଅତି ଶୀଘ୍ର ଯାଇ ତାଙ୍କ ଆଗରେ ଉପସ୍ଥିତ ହେବେ।
ମାମାଶ୍ରୀ, ମୁଁ ଅଭ୍ୟାସ କେବଳ ତମ ସହିତ କରିବି, ସେଇଥିଲାଗି ତମେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିବି। ଗୁରୁଦେବ, ମାମାଶ୍ରୀ ଫେରିଲା ପର୍ଯ୍ୟନ୍ତ ମୁଁ ତଲୱାର ଅଭ୍ୟାସ କରିବି।
ଠିକ ଅଛି, ତମେ ଯାଅ ରୁଦ୍ର।
ରୁଦ୍ରାକ୍ଷ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ସିଏ ତ ସବୁବେଳେ ମୋରି ପାଖରେ ରହିବା ପିଲା, ଆଜି ଏତେ ଡାକିଲେ ବି ମୋ ପାଖକୁ ଆସୁନି। ଆଜି ମତେ ତା ଖବର ବୁଝିବାକୁ ପଡ଼ିବ।
ପିତାଶ୍ରୀ,
ଏ ଧନ, ତୁ ଆଜି ମୋ ପାଖକୁ ଆସିବାରେ ଏତେ ବିଳମ୍ବ କଲୁ କାହିଁକି? କେତେବେଳୁ ମୁଁ ତୋ ଅପେକ୍ଷାରେ ବସିଛି।
ମୋ ଅଭ୍ୟାସ ବନ୍ଦ କରି ତୁମେ ମୋତେ କାହିଁକି ଡାକିଛ? କ'ଣ କହିବାର ଅଛି ଶୀଘ୍ର କୁହ, ମୁଁ ପୁଣି ଫେରିଯିବି। ମୋ ପାଇଁ ତେଜସ୍ୱତ ଅଭ୍ୟାସ ନ କରି ଅପେକ୍ଷା କରିଛି। କୁହ, କ'ଣ ପାଇଁ ଡାକିଥିଲ?
ଏ ଧନ, ତୁ ଜାଣିପାରୁଛୁ ତୁ ତୋ ପିତାଶ୍ରୀ ସହିତ କି ପ୍ରକାର କଥାବାର୍ତ୍ତା କରୁଛୁ?
ବାସ୍, ତୁମେ ମୋତେ ଏଇଥିପାଇଁ ଡାକିଲ? ମୁଁ ଭାବିଲି କ'ଣ ଗୋଟେ ଆବଶ୍ୟକ କଥା ଅଛି, ସେଇଥିପାଇଁ ମୁଁ ଅଭ୍ୟାସ ବନ୍ଦ କରି ଆସିଲି। ତୁମର ଯଦି କିଛି କହିବା ନଥିଲା, ମୋ ସମୟ କାହିଁକି ନଷ୍ଟ କଲ?
ଏ ଧନ, ତୋର କ'ଣ ହେଇଛି? ଆରେ ଏ ଧନ, ତୁ କାଲି ଯାଏ ମୋର ପ୍ରତ୍ୟେକଟି କଥା ମାନୁଥିଲୁ, ପ୍ରତ୍ୟେକଟି କଥାକୁ ଶୁଣୁଥିଲୁ। ଆଜି ତୁ ମୋ କଥାକୁ ଶୁଣିବାକୁ ପ୍ରସ୍ତୁତ ନୁହେଁ।
କାରଣ ତୁମ କଥାରେ ଈର୍ଷା ଅଛି, ଘୃଣା ଅଛି।
ଏଇ ଏ ଧନ, ତୁ କ'ଣ କହିଲୁ? ଆଜି ପର୍ଯ୍ୟନ୍ତ ତୋ ପିତାଶ୍ରୀ ତୋତେ ଘୃଣା କରିବା ଶିଖେଇ ଆସିଛନ୍ତି, ଈର୍ଷା କରିବା ଶିଖେଇ ଆସିଛନ୍ତି। ମୁଁ ତ ତୋ ପକ୍ଷରେ ରହି ଅନ୍ୟମାନଙ୍କୁ ବିରୋଧ କରୁଥିଲି, ତୋର ଭଲ ଚିନ୍ତା କରୁଥିଲି। ଆଉ ତୁ କେମିତି ତୋ ଅଧିକାର ଫେରି ପାଇବୁ ସେଇ କଥା ମୁଁ ତୋତେ ବାରମ୍ବାର ବୁଝେଇ ଆସିଛି। ଆଉ ଆଜି ମୁଁ ତୋ ଦୃଷ୍ଟିରେ ଭୁଲ ବୋଲି ପ୍ରମାଣିତ ହେଇଗଲି। ଆଉ ଠିକ କିଏ? ଏଇ ତେଜସ୍ୱତ, ଯିଏ ତୋ ଅଧିକାର ତୋଠୁ ଛଡ଼େଇ ନେବାକୁ ବସିଛି। ଠିକ ତୋ ମା ଗଙ୍ଗାବତୀ, ଯିଏ ତୋ ଅଧିକାର ତୋଠୁ ଛଡ଼େଇ ନେଇ ତୋ ଭଣଜା ତେଜସ୍ୱତକୁ ଦେଇଦେଇଛି। ତୋ ଦୃଷ୍ଟିରେ ସିଏ ଭଲ, କାହିଁକି ନା ତୋତେ ସିଏ ଭଲ ପାଇବା ଶିଖଉଛି, ଆଉ ମୁଁ ତୋତେ ଘୃଣା କରିବା ଶିଖଉଛି।
ପିତାଶ୍ରୀ, ମୋ ଅଭ୍ୟାସ ପାଇଁ ଡେରି ହେଉଛି, ମୁଁ ଯାଉଛି।
ଏଇ ଚାଲି ଯାଉଛୁ କୁଆଡ଼େ? ମୋ କଥାର ଜବାବ ଦେ। ହସ୍ ଗଙ୍ଗାବତୀ, ତମ ପାଇଁ ମୋ ପୁତ୍ର ଆଜି ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ତନ୍ତ୍ର କରିଦେଇଛ ତାକୁ, ବଶୀକରଣ ମନ୍ତ୍ର ପଢି ମୋ ଧନ ରୁଦ୍ରାକ୍ଷକୁ ବଶୀଭୂତ କରିଦେଇଛ। ହେଲେ କେତେ ଦିନ ଗଙ୍ଗାବତୀ, ମୁଁ ତମ ତନ୍ତ୍ର ଉପରେ କାଳ ଭୈରବ ମନ୍ତ୍ର ପ୍ରୟୋଗ କରିବି, ଶକ୍ତିହୀନ କରିଦେବି ତମ ବିଦ୍ୟାକୁ ଗଙ୍ଗାବତୀ। ମୁଁ ପୁଣି ମୋ ରୁଦ୍ରାକ୍ଷକୁ ମୋ ପାଖକୁ ନେଇ ଆସିବି। ତମେ ଜାଣିନ ଏ ଭୈରବର ମନ୍ତ୍ରର ଶକ୍ତି କେତେ। ଥରେ ରାଜପୁରୋହିତ ଭବିଷ୍ୟବାଣୀ କରନ୍ତୁ ଯେ ରୁଦ୍ରାକ୍ଷ ଭାଗ୍ୟରେ ରାଜଯୋଗ ରହିଛି।
ମୁଁ ରୁଦ୍ରାକ୍ଷ ତେଜସ୍ୱତର କୁଣ୍ଡଳୀ ପ୍ରସ୍ତୁତ କରିବାକୁ ରାଜପୁରୋହିତଙ୍କୁ କହିଛି। ଯଦି ସେ କୁଣ୍ଡଳୀ ଦେଖି ତେଜସ୍ୱତର ପ୍ରକୃତ ପରିଚୟ ସମସ୍ତଙ୍କୁ ଜଣାଇ ଦିଅନ୍ତି। ନା, ତେଜସ୍ୱତର କୁଣ୍ଡଳୀ ପ୍ରସ୍ତୁତ କରିବାକୁ ମୋତେ ରାଜପୁରୋହିତଙ୍କୁ ରୋକିବାକୁ ପଡ଼ିବ। ସେ ଅନ୍ୟମାନଙ୍କୁ ତେଜସ୍ୱତର କୁଣ୍ଡଳୀ ବିଷୟରେ କହିବା ଆଗରୁ ମୋତେ ନିଜେ ଯାଇ ତାଙ୍କୁ ମନା କରିବାକୁ ପଡ଼ିବ।
କେମିତି ସମ୍ଭବ ହେଲା? ତେଜସ୍ୱତର କୁଣ୍ଡଳୀ ଏମିତି କାହିଁକି ହେଲା?
ତେଜସ୍ୱତର କୁଣ୍ଡଳୀରେ କ'ଣ ଲେଖା ହେଇଛି ପୁରୋହିତ ମହାଶୟ?
ମହାରାଣୀ, ଏପର୍ଯ୍ୟନ୍ତ ଏଭଳି କୁଣ୍ଡଳୀ କେବେ ମୁଁ ଦେଖିନଥିଲି। ତେଜସ୍ୱତ ପାଖରେ ସବୁ ଗୁଣ, ଜଣେ କନ୍ୟା।
ପୁରୋହିତ ମହାଶୟ, ମୁଁ ଆପଣଙ୍କୁ କହିବାକୁ ଆସିଛି, ତେଜସ୍ୱତର କୁଣ୍ଡଳୀ ବିଷୟରେ ଆପଣ ଅନ୍ୟ କାହାକୁ କିଛି ବି କହିବେନି। ହଁ, ଆପଣ ରୁଦ୍ରାକ୍ଷ ବିଷୟରେ କହିପାରନ୍ତି, କିନ୍ତୁ ତେଜସ୍ୱତ ବିଷୟରେ ଆପଣ ନୀରବ ରହିବେ। ଦିଅନ୍ତୁ ମୋତେ ତେଜସ୍ୱତର କୁଣ୍ଡଳୀ ଦିଅନ୍ତୁ। ଯଦି ଆପଣଙ୍କୁ କେହି ତେଜସ୍ୱତର କୁଣ୍ଡଳୀ ବିଷୟରେ ପ୍ରଶ୍ନ କରନ୍ତି, ତାହେଲେ ଆପଣ କହିବେ ଯେ ମୁଁ ତେଜସ୍ୱତର କୁଣ୍ଡଳୀ ତିଆରି କରିବାରେ ଅସମର୍ଥ।
କିନ୍ତୁ ମହାରାଣୀ, ଏକଥା ମୁଁ କେମିତି କହିବି? ମୋ କର୍ତ୍ତବ୍ୟ ମୁଁ କେମିତି ଭୁଲିଯିବି?
ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣ ରାଜପରିବାର ବିଷୟରେ ଯେତେ ଦୂର ସମ୍ଭବ ଭଲ ଚିନ୍ତା କରିବେ, ସେମାନଙ୍କୁ ବିପଦରୁ ସବୁବେଳେ ଉଦ୍ଧାର କରିବାର ଉପାୟ ବାହାର କରିବେ। ରାଜନୀତି ଅନୁସାରେ ସମସ୍ତଙ୍କୁ ସବୁ କଥା କୁହାଯାଏ ନାହିଁ। କିଛି କଥା ପ୍ରକାଶ ନ କଲେ ରାଜ୍ୟର ସୁରକ୍ଷା ଦୃଷ୍ଟିରୁ ମଙ୍ଗଳ ହୋଇଥାଏ। ଆପଣ ପୁଣ୍ଡରା ରାଜ୍ୟର ଜଣେ ବିଶ୍ୱସ୍ତ ପାରିଷଦ, ତେଣୁ ମୋ କଥାକୁ ଆଜ୍ଞା କି ଆଦେଶ ବୋଲି ଚିନ୍ତା ନ କରି ଅନୁରୋଧ ବୋଲି ଭାବିବେ। ରାଜ୍ୟର ହିତ ଦୃଷ୍ଟିରୁ ଆପଣ କୌଣସି ପରିସ୍ଥିତିରେ ବି ତେଜସ୍ୱତର ଜନ୍ମକୁଣ୍ଡଳୀ ବିଷୟରେ କାହା ଆଗରେ ବି ଆଲୋଚନା କରିବେନି। ପୁରୋହିତ ମହାଶୟ, ଆଜି ଆପଣଙ୍କୁ ମୋ ଆଗରେ ସତ୍ୟ କରିବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି ପୁରୋହିତ ମହାଶୟ? ଜଣେ ବ୍ରାହ୍ମଣ ହୋଇ ମିଥ୍ୟା କହିବେ କେମିତି? ଏଇଆ ନା?
ହଁ ମହାରାଣୀ, ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି। ନୀତି ବିରୁଦ୍ଧ କାର୍ଯ୍ୟ କରିବି କେମିତି?
ମୁଁ ଆପଣଙ୍କୁ ନୀତି ବିଷୟରେ କହୁଛି। ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହେଉଛି ତା ରାଜ୍ୟର ମଙ୍ଗଳ ଚିନ୍ତା କରିବା। ରାଜ୍ୟର ଭବିଷ୍ୟତ ପାଇଁ, ସୁରକ୍ଷା ପାଇଁ ସର୍ବଦା କୁହାଯାଇଛି, ମିଥ୍ୟା ଅଧର୍ମ ନୁହେଁ। ସମୂହ ସ୍ୱାର୍ଥ ପାଇଁ ମିଥ୍ୟା ଧର୍ମ ହୋଇଯାଏ। ତେଣୁ ପୁଣ୍ଡରା ରାଜ୍ୟର ସ୍ୱାର୍ଥ ରକ୍ଷା ଲାଗି ଆପଣଙ୍କୁ ମିଥ୍ୟା କହିବାକୁ ପଡ଼ିବ।
ମହାରାଣୀ, ଆପଣଙ୍କ ପାଖରେ ମୁଁ ଶପଥ କରୁଛି, ତେଜସ୍ୱତ ବିଷୟରେ ମୁଁ କାହାରି ଆଗରେ କିଛି କହିବିନି।
ଆପଣଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ପୁରୋହିତ ମହାଶୟ। ଏବେ ଆପଣ ଆସି ମହାରାଜଙ୍କ ଆଗରେ ରୁଦ୍ରାକ୍ଷର ଭାଗ୍ୟ ଆଉ ଭବିଷ୍ୟତ ବିଷୟରେ କହିପାରନ୍ତି।
ଯଥା ଆଜ୍ଞା ମହାରାଣୀ।
ମହାମନ୍ତ୍ରୀ, ରାଜପୁରୋହିତ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାଙ୍କୁ କ'ଣ ଆମର ସନ୍ଦେଶ ମିଳିନି?
ମହାରାଜ, ମୁଁ ନିଜେ ସନ୍ଦେଶ ପଠେଇଛି, ସେ ନିଶ୍ଚୟ ଆସୁଥିବେ। ଆସନ୍ତୁ ପୁରୋହିତ ମହାଶୟ, ଆସନ ଗ୍ରହଣ କରନ୍ତୁ।
ପୁରୋହିତ ମହାଶୟ, ଆପଣ ଅତି ଶୀଘ୍ର ରୁଦ୍ରାକ୍ଷର ଭବିଷ୍ୟତ ବିଷୟରେ କୁହନ୍ତୁ।
ଯୁବରାଜ ରୁଦ୍ରାକ୍ଷ ଅତି ପରାକ୍ରମୀ ଆଉ ବୀର ହେବେ। ଚତୁର୍ଦିଗରେ ଯୁବରାଜ ରୁଦ୍ରାକ୍ଷଙ୍କର ବୀରତ୍ୱର ପ୍ରଶଂସା ହେବ। ତାଙ୍କ ତ୍ୟାଗ ଆଉ ସଂଘର୍ଷକୁ ସମସ୍ତେ ମନେ ରଖିବେ। ରୁଦ୍ରାକ୍ଷଙ୍କ ଭିତରେ ସବୁ ଗୁଣ ବିଦ୍ୟମାନ ମହାରାଣୀ,
କିନ୍ତୁ ପୁଣି କ'ଣ? କିନ୍ତୁ କ'ଣ ପୁରୋହିତ ମହାଶୟ?
କିନ୍ତୁ ଯୁବରାଜ ରୁଦ୍ରାକ୍ଷଙ୍କ ପାଖରେ ରାଜା ହେବାର ଯୋଗ ଏ ପର୍ଯ୍ୟନ୍ତ ଦେଖାଯାଉନି।
କ'ଣ କହୁଛ ପୁରୋହିତ ମହାଶୟ? ତମକୁ କୁଣ୍ଡଳୀ ପ୍ରସ୍ତୁତ କରିବା ଠିକ ଭାବରେ ଜଣା ନାହିଁ। ରାଜଯୋଗ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ, ଏହାର ଅର୍ଥ କ'ଣ?
କ୍ଷମା କରିବେ ମହାରାଜ, ମୁଁ ଗଣନା କରି ଯାହା ଦେଖିଲି ସେଇ କଥା ପ୍ରକାଶ କରୁଛି। ଯୁବରାଜଙ୍କ କୁଣ୍ଡଳୀରେ ଲେଖା ହେଇଛି ତାଙ୍କ ଉପରେ ଜଣେ କନ୍ୟାର ପ୍ରଭାବ ଅଧିକ ରହିବ।
କନ୍ୟାର ପ୍ରଭାବ? ପୁରୋହିତ ମହାଶୟ, ଏ କଥା କିଭଳି ସମ୍ଭବ? ଜଣେ କନ୍ୟାର ପ୍ରଭାବ ମୋ ପୁତ୍ର ଉପରେ କେମିତି ପଡ଼ିପାରେ?
ମହାରାଜ, କୁଣ୍ଡଳୀରେ ଯାହା ଲେଖା ହେଇଛି ମୁଁ କେବଳ ସେତିକି କହିଛି, କିନ୍ତୁ ଏକଥା ସତ୍ୟ ଯାହା ଆପଣ ଏବେ ବିଶ୍ୱାସ କରିପାରୁନାହାନ୍ତି।
ହାସ୍, କିଛି ସତ୍ୟ ନୁହେଁ, ଅସମ୍ଭବ। ଏଭଳି ଘଟଣା ଭବିଷ୍ୟତରେ ବି ଘଟିବନି। ଏମିତି କିଏ ସେ ରାଜକୁମାର ଯିଏ ମୋ ପୁତ୍ରକୁ ହରେଇ ଦବ, ତା ଅଧିକାରକୁ ତାଠୁ ଛଡ଼େଇ ନବ? ହଁ, ଏସବୁ କାଳ୍ପନିକ ଗଳ୍ପ। କିଛି ମୂର୍ଖ ଲୋକମାନେ ଏ କଥା ଲେଖିଛନ୍ତି।
ମହାରାଜ, ଆଜି ପର୍ଯ୍ୟନ୍ତ ରାଜପୁରୋହିତ ଯାହା ଗଣନା କରି କହିଛନ୍ତି ସେସବୁ ସତ୍ୟ ପ୍ରମାଣିତ ହୋଇଛି। ତାଙ୍କର ନିର୍ଭୁଲ ଗଣନା ଉପରେ ସନ୍ଦେହ ପ୍ରକାଶ କରିବା ଉଚିତ ନୁହେଁ, ବରଂ ପ୍ରତିକାରର ଉପାୟ କ'ଣ ଅଛି ସେ ବିଷୟରେ ବିଚାର ଆଲୋଚନା କରିବାର କଥା।
ମୁଁ ରାଜପୁରୋହିତ ଆଉ ମହାମନ୍ତ୍ରୀଙ୍କ କଥା ସହିତ ସହମତି ପ୍ରକାଶ କରୁଛି। ଜଣେ ଜନ୍ମ ହେବା ମାତ୍ରେ ସାଙ୍ଗରେ ତାର ଭାଗ୍ୟ ନେଇକି ଆସିଥାଏ, ଆଉ ରାଜପୁରୋହିତ ମହାଶୟ କେବଳ ସେଇ ଭାଗ୍ୟର ଗଣନା କରିଛନ୍ତି। ତେଣୁ ତା ଉପରେ ତର୍କ କରିବା ଉଚିତ ନୁହେଁ।
ବର୍ତ୍ତମାନ ମୋ ପକ୍ଷେ କିଛି କହିବା ଠିକ ନୁହେଁ। ଏ ରାଜପୁରୋହିତଙ୍କ କଥା ମୁଁ ପରେ ବୁଝିବି। ପ୍ରଥମେ ତେଜସ୍ୱତର ଭାଗ୍ୟରେ କ'ଣ ଅଛି ସେ କଥା ଜାଣିବା ଦରକାର।
ହଁ, ତେଜସ୍ୱତର ଭାଗ୍ୟଫଳ କୁହନ୍ତୁ ପୁରୋହିତ ମହାଶୟ।
ମୁଁ ବି ସେ କଥା ଜାଣିବାକୁ ଚାହୁଁଛି।